Welcome back to Lifestyle Vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଭିଡ଼ିଓକୁ ନୂଆ ଦେଖୁଥିବେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ବହୁତ ଦିନ ପରେ
ହ୍ୟାଲୋ ଗାଇସ୍ ମାନେ।
ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ମାନେ ସେଟା ମୋ ପାଇଁ ବି ନୂଆ, ୟା ପାଇଁ ବି ନୂଆ। ବାକି ଆମେ ଯାଉଛୁ, ଦେଖିବା ସେଠି ଏଣ୍ଟ୍ରି ଦେବେ କି ନାହିଁ। ଅଟୋ ଧର, ଦେଖାଯାଉନି କ୍ୟାମେରା। ବହୁତ ଖରା ହେଇଛି ରେ। ପଚାର ପଚାର। ଫାଇନାଲି ଆମେ ଅଟୋରେ ବସିଗଲୁ। ନମୋ ଯା। ମତେ ଲାଜ ଲାଗୁଛି କି ମୁଁ ବୁଝିପାରୁନି। ବହୁତ ଦିନ ପରେ ବ୍ଲଗ୍ ହେଉଛି। ମୟୂରଭଞ୍ଜରେ ବହୁତ ଗରମ ଗାଇସ୍। ମୁଁ ସେଇଠି ପହଞ୍ଚିକି କଥା ହେବି ନାଇଁ କି? ଏଠି ମାନେ ମୋ କାନକୁ ଏତେ ଗରମ ବାଜୁଛି ପଦ୍ମିନୀ, ବିଲିଭ୍ କର, ପୁରା ନିଆଁ ବାହାରୁଛି ଯେମିତି। ବହୁତ ଦିନ ପରେ ମତେ ଲାଗୁଛି, ୱାନ୍ ଇୟର୍ ପରେ ମତେ ଲାଗୁଛି, ୱାନ୍ ଇୟର୍ ପରେ ମତେ ଲାଗୁଛି ଯେ ମୁଁ ଏଇ ଲାଇନ୍କୁ ଆସିଲି।
କହିଲି ବାହାରେ ତ।
କେତେ ଲେଟ୍ କରିବେ ପଚାର।
ହାଇ ହଁ।
ଗାଇସ୍, ଆମେ ଗୋଟେ ଜାଗାକୁ ଆସିଛୁ, ଦେଖିପାରୁଥିବେ। ହାଇ ଟିକେ କହିଦିଅ ସମସ୍ତେ।
ପ୍ଲାନେଟୋରିୟମ।
ଆଚ୍ଛା, ତା ଭିତରକୁ ଯିବା। ଆଉ ଏଇଟା ଆମର ଆକ୍ଚୁଆଲି ଫାଷ୍ଟ, ଆମେ କିଛି ବି ଜାଣିନୁ। ସମସ୍ତେ ଖରାରୁ 3ଟା ବେଳେ ଉଠିକି ପଳେଇ ଆସିଛୁ। କିଛି ବି ଜାଣିନୁ ୟା ବିଷୟରେ, ୟା ଭିତରକୁ ଆଲାଉ କରିବେ କି ନାହିଁ ବି ଜାଣିନୁ। ବାକି ଆମେ ପାଞ୍ଚ ଜଣ ହେଇଯାଇଛୁ ନା? ପାଞ୍ଚ ଜଣ ତ। ତ ଏବେ ଫିଲହାଲ ଆମେ ଯାଉ, ଆମେ ଯିବା, ସରି, ଯାଉ କହୁଛୁ, ଯିବା। ଯାଇ ସେଠି ଦେଖିବା ସେଠି କ'ଣ କେମିତି ହେଲା, ମାନେ ମୋବାଇଲ ଏଲାଉ ଅଛି କି କ'ଣ, କେମିତି କ'ଣ ସବୁ କେମିତି ସେଟା। ଓକେ, ତ ଗାଇସ୍, ଏଇଟା ଦେଖିପାରୁଥିବେ ପ୍ଲାନେଟୋରିୟମ୍, ଜିଲ୍ଲା ବିଜ୍ଞାନ କେନ୍ଦ୍ର, ଡିଷ୍ଟ୍ରିକ୍ଟ ସାଇନ୍ସ। ତ ଏଇଟା ଦେଖିପାରୁଥିବେ। ଆଉ ତ ଆମେ ଯିବା ଫିଲହାଲ ୟା ଭିତରକୁ। ଦେଖିପାରୁଥିବେ କେତେ ବଡ଼ ଗୋଟେ। ଏଇ ସେମିତି ତ କିଛି ହଉଛି ରେ, ବହୁତ ଖରା ଲାଗୁଛି। ଦେଖନ୍ତୁ ଏମାନଙ୍କୁ, କଳା ପଡ଼ିଯିବେ। ଚିନ୍ତା କରନି, ମୁଁ ହଳଦୀ ଦେଇଦେବି, ତମମାନେ ୟୁଜ୍ କରିବ, ଗୋରା ପଡ଼ିଯିବ। ତାପରେ ଫଟୋ ଉଠାଇବା ଲାଗିଛି। ଏ ମା, ଛୁଇଁତେ ନା କଲେ ମୁଁ ଛୁଇଁଦେଲି। ମତେ ତ କିଛି ଦେଖା ହିଁ ଯାଉନି, ମୁଁ ଜାଣି ବି ପାରୁନି ଯେ ମତେ ଦେଖାଯାଉଛି ନା ନାହିଁ। ମୁଁ କ୍ୟାମେରାରେ କିଛି ବି ଜାଣିପାରୁନି। ପଦ୍ମିନୀ ଦେଖ, ମୋତେ ଟିକେ ଛାଇ ମିଳିଛି, ବଟ୍ ମୁଁ କହିଦେଉଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଏଇଟା ବାରିପଦାରେ ଅଛି ହେଲା। ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। କେମିତି କ'ଣ ମାନେ ଜାଣିନି ଏଠି କ'ଣ ରେଗୁଲେସନ୍, କେମିତି କ'ଣ ନେଉଛନ୍ତି, କେତେ ଟିକେଟ୍ ପଇସା, ମେ ବି 40 ଟଙ୍କା ପାର୍ ହେଡ଼୍। ବାକି ଆମେ ଭିତରକୁ ଯିବା, ମାନେ କେମିତି କ'ଣ ଅଛି ସବୁ କିଛି ଦେଖିବା ହେଲା। ଆପଣମାନେ ଦେଖିଥାନ୍ତୁ ଆଉ ମୁଁ ଲାଷ୍ଟରେ ଜଣେଇବି। ଆପଣମାନେ ଭିଡ଼ିଓ ହିଁ ଦେଖୁଥାନ୍ତୁ, କେଉଁଠି କ'ଣ ଅଛି ମୁଁ ଖାଲି ଦେଖେଇ ଦେଉଛି। ମୁଁ ବେଶୀ କିଛି କହୁନି, ମୁଁ ଲାଷ୍ଟରେ ହିଁ ଜଣେଇବି ଭଲସେ ଡିଟେଲ୍ସରେ ଯେ କେଇଠି କ'ଣ ଅଛି ହେଲା। ଓକେ, କେମିତି କ'ଣ ସବୁ ଚାଲିଛି। ଡାଇନୋସରଟାକୁ ଦେଖନ୍ତୁ, ଆ କରି ଖାଇଦେବ ସେ। ଏଠି ଲେଖା ହେଇଛି।
ଡିଏନଏ ବାସ୍।
ରକ୍ତରେ ସେଇ ଇଏଟା ପରା, ଏଟା ଡିଏନଏଟା, ରକ୍ତରେ ସେ ଇଏଟା ଡିଏନଏଟା। ସବୁ ଫୁଲ ଲାଗିଛି, ଦେଖିଛ ତ, ନୂଆ ନୂଆ ଫୁଲ।
ଏପିଜେ ଅବଦୁଲ କାଲାମ ଅଛନ୍ତି। ଅବଦୁଲ କାଲାମ କି ସେ?
ନା ପରା, ସେ ଅବଦୁଲ କାଲାମ ନୁହେଁ, ସେ ତମ ଅଜା। ଦେଖିପାରୁଥିବେ, ଏପିଜେ ଅବଦୁଲ କାଲାମ ହେଇଛନ୍ତି। ତାପରେ ଏଇଠି ଗୋଟେ କ'ଣ ହେଇଛି। ମୁଁ ଗୋଟେ ଛାଇ ଦେଖିକି ଏଇଠି ମାନେ ପଶିଯାଇଛି। ଆକ୍ଚୁଆଲି କ'ଣ ଏଇଠି ପ୍ରୋବ୍ଲେମ୍ ହେଇଛି, ମିନିମମ୍ 20 କି 30 ପିଲା ହେଲେ ଯାଇକି ସେମାନେ ଏଣ୍ଟ୍ରି କରିବେ ହେଲା। ତ ଆମେ ହେଲୁ 7 ଜଣ ହେଲା, ତ ଆଉ କିଛି ଜଣ ସେଠି ଅଛନ୍ତି, ତାପରେ ଆଉ କିଛି ପିଲା ହେଲେ ଯାଇକି ସେମାନେ ଏଣ୍ଟ୍ରି କରିବେ। ସେଥିପାଇଁ ଆମେ ୱେଟ୍ କରିଛୁ ଏତେ ପର୍ଯ୍ୟନ୍ତ। ତ ଟିକେଟ୍ କାଟିବା ପରେ ମୋବାଇଲ ଏଲାଉ ନାହିଁ ନା, ଭିତରେ ମୋବାଇଲ ଏଲାଉ ନାହିଁ। ହଁ, ଭଲ।
ତମେ ଦେଖିଲେ ସିନା।
ଭିଉଟା କେଟା କୁହ ନା, ଲୁଲୁ ପାଖର ଭିଉଟା। ହଁ ବେ, ହଁ, ସେଇଟା ରାସ୍ତାଟା ସେଇଟା ଯାଉଛେ ଆମେ। ଘୁରୁଛି ଯେ ବେଗା ଘୁରୁଛି ନା ସେ ସେଗା ଘୁରୁଛି। ଲାଗୁଛି ଆମେ ଘୁରୁଛେ। ମୁଁ ଭାବିଲି ଆମେ ଘୁରୁଛେ।
In 1842, Queen Victoria had seen the orangutan in London Zoo.
ଭାଇ, ମୋତେ କିଛି ଦେଖାଯାଉନି, ମୁଁ ଚଷମା ଆଣିନି।
Wonderful. He's frightfully and painfully, oh, and disagreeably human.
Einstein କି?
I am delighted by your visit. I'm humbled that you're here to learn about the ideas I had during my blessed youth. Darwin's life now had purpose. He would follow his heart and become a scientist. The voyage of the Beagle has been by far the most important event in my life and has determined my whole career.
ଏ ସମୁଦ୍ରର ଭାଇ।
The natural barriers of islands seem to be a vital ingredient in the origins of new species.
କେତେ ବଡ଼ ବଡ଼ ଦେଖ।
We must, however, acknowledge that man, with all his noble qualities, still bears in his bodily frame the indelible stamp of his lowly origin.
ହଁ, ଖୁସି ରହିଛି। ଉପରେ ସିଧା ଚାହଁ ସମସ୍ତେ।
Scientists have made a staggering discovery.
ଏଇଟା ପୃଥିବୀଟା।
A planet circling the sun's nearest neighbor with temperatures that could allow liquid water to flow. What will it take to go there to explore it? The answer is speed. Laser-driven spaceships. Antimatter engines. Warp drive. Right
shoot.
ଜାଣିଥିଲି ସିଏ ହିଁ।
କ'ଣ ନା ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ମାନେ ଏଇଠି ହେଉଛି ମାନେ ଯେଉଁ ଗୋଟେ ପ୍ଲାନେଟୋରିୟମ୍, ମାନେ ଏଇଠି ସବୁ ଆର୍ଥ କେମିତି ସୃଷ୍ଟି ହେଇଥିଲା, ସବୁ କ'ଣ ତାରା କେମିତି ସୃଷ୍ଟି ହେଇଥିଲା, ସବୁ କିଛି। ଆଉ ଗୋଟେ ସାଇନ୍ସ ପାର୍କ ଭଳିଆ ସବୁ ଜିନିଷଟା ଅଛି। ଆକ୍ଚୁଆଲି ଭିତରେ ମୋବାଇଲ ଏଲାଉ କଲେନି ବୋଧେ, ନୂଆ ନୂଆ ଖୋଲା ହେଇଛି, ସେଇଥିପାଇଁ ମୋବାଇଲ ଏଲାଉ କଲେନି। ବାକି ବାହାରେ ମୁଁ ଭିଡ଼ିଓ କରିଛି ଆଉ କିଛିଟା ଭିଡ଼ିଓ ମୋ ସାଙ୍ଗଟା କରିଛି ହେଲା। ଭିତର ଭିଡ଼ିଓଟା ମୁଁ ସେଇଟା ଏଡ଼୍ କରିଦେବି, ଆପଣମାନେ ଦେଖିଦେବେ ହେଲା। ତ ୟା ଭିତରେ ଆକ୍ଚୁଆଲି ଭଲ ଶିକ୍ଷଣୀୟ ଜିନିଷ ଅଛି, ଆପଣମାନେ ବି ଆସନ୍ତୁ ଆଉ ଦେଖିଯାଆନ୍ତୁ। ଏଇଟା ମୟୂରଭଞ୍ଜରେ ଅଛି ହେଲା, ସାଇନ୍ସ ଅଡ଼ିଟୋରିୟମ୍ ହେଲା। ଆକ୍ଚୁଆଲି ସରି, ସାଇନ୍ସ ଅଡ଼ିଟୋରିୟମ୍ ନା ପ୍ଲାନେଟୋରିୟମ୍ ହେଲା। ତ ବହୁତ ବଢ଼ିଆ ଅଛି। ଆମେ ବହୁତ ଫଟୋ ଭିଡ଼ିଓ ସବୁ କରିସାରିଲୁନି, ମାନେ ଫଟୋ ତ ଫଟୋ, ଭିଡ଼ିଓ ବି ଉଠେଇଲୁନି। ଆହୁରି ଫଟୋ ସୁଟ୍ ଚାଲିଛି, ସେମାନେ ଦେଖିପାରୁଥିବେ, ସେଇଠି ସବୁ ଫଟୋ ସୁଟ୍ କରୁଛନ୍ତି ସେମାନେ। ଆଉ ଏଇଟା ହେଉଛି ଅଡ଼ିଟୋରିୟମ୍। ୟା ଭିତରେ ମାନେ ସେ ଯେଉଁ ଗୋଲଟା ଦେଖୁଛନ୍ତି ନା, ସେଇଠି ସବୁ ପ୍ରୋଜେକ୍ଟର ଭିତରେ ହେଲା, ପ୍ରୋଜେକ୍ଟର ଲାଗିଛି ସବୁ। ତ ସେଇଠି ପ୍ରୋଜେକ୍ଟର ଲାଗିଛି, ମାନେ ସେଇଠି ସବୁ ଦେଖାଉଛି ହେଲା, ଆର୍ଥ କେମିତି ସୃଷ୍ଟି ହେଇଥିଲା, କେମିତି ସବୁ ହେଇଥିଲା, ମାନେ ଫାଷ୍ଟ କି କ'ଣ ହେଇଥିଲା ସବୁ, ମାନେ ଡାଇନୋସରର କେମିତି ସୃଷ୍ଟି ହେଇଥିଲା, ଡାଇନୋସର କେମିତି ମଲେ, ତ ସବୁ ଜିନିଷଟା ହଁ ମାନେ ଏଇଟା ଶିକ୍ଷଣୀୟ ଜିନିଷ। ଆଉ ତ ମୁଁ କହିବି ଯେ ଆପଣମାନେ ଆସିକି ଥରେ ଆସିକି ଦେଖିଯାଆନ୍ତୁ, ବହୁତ ଭଲ ଜିନିଷ। ତ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଏଇଟା ମୁଁ ବହୁତ ଦିନରୁ ଆସିବି ଆସିବି ଭାବୁଥିଲି, ବଟ୍ ଆସିପାରୁନଥିଲି।
କାହିଁକିନା ଜାଣିନଥିଲି ଏଠି କ୍ରାଇଟେରିଆ କେମିତି କ'ଣ। ଆକ୍ଚୁଆଲି କ'ଣ ନା ଏଠି ଆମେ ଯେ ଜଣେ ଆସିବା କି ଦୁଇ ଜଣ ଆସିବା ସେମିତି ନୁହେଁ, ଏଠି ବହୁତ ହେଲେ ଯାଇକି। ଆମେ ଫିଲହାଲ ପାଞ୍ଚ ଜଣ ଆସିଥିଲୁ, ତାପରେ ତାଙ୍କର ସାଙ୍ଗମାନେ ସବୁ ଆସିଥିଲେ ଦୁଇ ଜଣ, ସାତ ଜଣ ଆସିଥିଲୁ। ତାପରେ ଆଉ ମିନିମମ୍ 10 ଜଣ, 10 ଜଣ ହେଲେ ଯାଇକି ସେ ଏଣ୍ଟ୍ରି କରିଦେବେ ହେଲା। ତାପରେ ଯାଇକି ଭିଡ଼ିଓ ଦେଖେଇବେ କିମ୍ବା ସବୁ କିଛି ଜିନିଷ କରିବେ। ଆଉ ତ ମୁଁ ଏଇଠି ସବୁ ଘୁରୁଛି, ଦେଖିପାରୁଥିବେ ବିରାଟ ଗୋଟେ, ଆକ୍ଚୁଆଲି ବହୁତ ବଡ଼ ଗୋଟେ ହେଲା। ମୋର ବ୍ୟାକ୍ ସାଇଡ଼୍ ଅଛି, ଏଣ୍ଟ୍ରି ଗେଟ୍ ଅଲଗା ସାଇଡ଼୍, ଏଇଟା ଏକ୍ଜିଟ୍ ଗେଟ୍। ମୁଁ ବହୁତ ତରତର ଏଥିପାଇଁ କଥା ହେଉଛି ହେଲା, କାହିଁକିନା ପଳେଇବି। ଆଉ କ'ଣ କହିବି, ବହୁତ ବଡ଼ ଗୋଟେ ଜାଗା ହେଲା, ଏତେ ବଡ଼ ଗୋଟେ ଜାଗା, ମାନେ ବହୁତ ଭଲ ଲାଗିଲା। ଆଉ ତ ମୋ ବ୍ୟାକ୍ କ୍ୟାମେରା ଦେଖି, ବ୍ୟାକ୍ରେ ଦେଖିପାରୁଥିବେ ସୂର୍ଯ୍ୟ। ଆଉ ସୂର୍ଯ୍ୟ କେମିତି ସୃଷ୍ଟି ହେଇଥିଲା, ମାନେ ଆମେ ଯେଉଁଟା ସିକ୍ସ କ୍ଲାସ୍ରେ ବହିରେ ପଢ଼ିଥିଲୁ, ସେଇଟା ମାନେ ଭଲସେ ବଢ଼ିଆ ସେ ସବୁ କରୁଛନ୍ତି। ଆକ୍ଚୁଆଲି ଫଟୋଟା ଉଠେଇବା ପାଇଁ ଦେଲେନି, ବଟ୍ ବହୁତ ବଢ଼ିଆ ହେଇଥିଲା ହେଲା। ତ ଏଇଟା ଦେଖିପାରୁଥିବେ ହେଲା, କେତେ ବଡ଼ ଗୋଟେ ଜାଗା। ମୋ ଆଖି ପାଉନି। ମୁଁ ମେ ବି ମୁଁ ୟାର ମାନେ ଏଣ୍ଟ୍ରି ଗେଟ୍ ଯାଉଛି, ଏଣ୍ଟ୍ରି ଗେଟ୍ଟା ସେଇଆଡ଼େ ଅଛି, ଏଇଟା ଏକ୍ଜିଟ୍ ଗେଟ୍ ଥିଲା ହେଲା। ତ ଏଇଟା ଏଣ୍ଟ୍ରି ଗେଟ୍ଟା ସେଇଟା ଅଛୁ। ଆଉ କ'ଣ ଏଣ୍ଡ କରିବି, ଚାଲନ୍ତୁ ଆଉ ଦେଖିବା ଆହୁରି କ'ଣ କ'ଣ ସବୁ ଅଛି। ସବୁ ପିଲାମାନେ ସବୁ ଖେଳୁଛନ୍ତି ହେଲା। ଏଇଟା ବହୁତ ଭଲ ଜାଗାଟା, ବହୁତ ଭଲ ପ୍ଲେସ୍, ଶାନ୍ତି ପ୍ଲେସ୍ ହେଲା। ଆପଣମାନେ ଆରାମସେ ଆସି ଯାଇକି ଦେଖିପାରୁଥିବେ। ଟିକେଟ୍ ହେଉଛୁ ଛୋଟ ପିଲାମାନଙ୍କର ମଧ୍ୟ ମେ ବି 20 ଟଙ୍କା, ଆଉ ମାନେ 3ରୁ 14 ବର୍ଷ ଯାଏଁ। ଆଉ ଆମର ଏଡଲ୍ଟ ହେଲା, ବୟସ୍କମାନଙ୍କର ହେଉଛୁ, ମାନେ ଆମେ ଯାଉଛୁ 13ରୁ ଯେତିକ ସବୁ ଅଛନ୍ତି, 14ରୁ ଯେତିକି ବୟସ ହେଉଥିବ ସେତିକି କେତେ 40 ଟଙ୍କା ନେଉଛନ୍ତି। ଆଉ
ଆଚ୍ଛା, ଠିକ ଅଛି। ଆଚ୍ଛା, ହଉ। ଆଚ୍ଛା, ଟାଟା।
କିଟା ତ ଗ୍ୟାସ୍ ସରିଗଲା। ଚାଲନ୍ତୁ, ଦେଖିପାରୁଥିବେ ସୂର୍ଯ୍ୟଟା କେତେ ସୁନ୍ଦର ଦେଖ ପଦ୍ମିନୀ, ବଢ଼ିଆ ଦେଖାଯାଉଛି ଏଇଠି ସୂର୍ଯ୍ୟଟା, ସନସେଟ୍ ହେଉଛି। ହଉ ଚାଲ, ଏଠି ସମସ୍ତେ ଖେଳୁଛନ୍ତି, ପଳେଇବା, ଟାକି ଦିଅ, ଆସ। ସବୁବେଳେ କହୁଛି ଭିଡ଼ିଓ ଅଫ୍ କରିବି, ସରି, କି କରୁଛ ମାନେ କ'ଣ, ସରି, ସାଙ୍ଗଟା ଭିଡ଼ିଓ କରୁଛ ନା ନାଇଁ? କିଛିଟା କିଛିଟା ସେ କରିଛି ହେଲା। ତ ମୁଁ ସବୁବେଳେ କହୁଛି ଭିଡ଼ିଓଟା ଅଫ୍ କରିବି, ସରି, ଅଫ୍ କରିବି, ମୁଁ ପାଗଳା ହେଇଯାଇଛି। ଆରେ ଭିଡ଼ିଓଟା ବନ୍ଦ କରିବି, ବନ୍ଦ କରିବି, ଏଇଠି ରଖିବି, ବଟ୍ ନାହିଁ। ହଠାତ୍ ପ୍ଲାନିଂ ହେଲା ଆମେ ଗୁପଚୁପ୍ ଖାଇବା। ଆଉ ଆମେ ଆସିଛୁ, ଗୁପଚୁପ୍ ଖାଇବୁନି, ଏଇଟା ହବ? ତ ଚାଲ ଟିକେ ଲଙ୍କା ଦଳିକି ଗୁପଚୁପ୍ ଖାଇବା। ଚାଲି ଚାଲି ଯାଉଛୁ, ଏଇଠି ପାଖରେ ଗୋଟେ ଗୁପଚୁପ୍ ଦୋକାନ ଅଛି, ସେଠି ଖାଇବା। ଆଉ